ନମସ୍ତେ, ମୁଁ ଅଶ୍ୱିନ ଭାଇ, ତୁମର ପ୍ରିୟ ଭାଇ। ମୁଁ ଆଜି ଗୋଟେ ବହୁତ ଦିନ ପରେ, ଦୀର୍ଘ 24 ବର୍ଷ ପରେ ଗୋଟେ ଆସିଛି ଆମର ଫରେଷ୍ଟର ବିଟ୍ ଅଫିସକୁ। ଏ ଯେଉଁଟା କୁହନ୍ତି, ଏଇଟା ଚିତୋକୋଲା। ଆମେ ଛୋଟ ଛୋଟ ହେଇଥିଲୁ ଯେତେବେଳେ ଆସିଥିଲୁ। ଏବେ ଦେଖିଲୁ, ମୁଁ ଭାଇଙ୍କି କହିବି ଟିକେ ବୁଲେଇ ଦେଖେଇବ। କେତେ ଶାନଦାର ନଜାରା ଦେଖ, ବହୁତ ବଢ଼ିଆ ହେଇଛି। ଅତି ମାନେ ମନକୁ ଛୁଇଁଗଲା ଭଳିଆ ଜାଗାଟି। ଆଜି ଆମେ ଏଠି ବସିବୁ ଗୋଟେ ଘଣ୍ଟା, ବସିକି ଆମେ ଦେଖିବୁ କି ପ୍ରକୃତରେ ମାନେ ପ୍ରକୃତିର କ'ଣ ସବୁ ଉପଭୋଗ କରନ୍ତି ଆଉ ଏନ୍ଜୟ କରନ୍ତି। କାହିଁକିନା ଆମେ 24 ବର୍ଷ ବାହାରେ ରହିଲୁ, କିଛି ଜାଣିପାରିଲୁ ନା। ମୋତେ ଏତେ ଭଲ ଲାଗୁଛି ଏ ନଈ ପାଣି। ଏଇଟାକୁ କହନ୍ତି ଫରକଚ ବୁଦା, ଏଇଟା କଣ୍ଟା। ଏଇ ଛୋଟବେଳେ ଏଇ ଯେଉଁ ଗାତ, ଏଇ କଙ୍କଡ଼ା ଗାତ, ଆମେ ଗଜ ପୁରେଇକି କଙ୍କଡ଼ା ଧରୁ। ଗଜକୁ ପିଞ୍ଛା ଇଏକୁ ଚୋବେଇ ଦେଉ, ତାପରେ ଏମିତି ଗଜ ପୁରଉ, ସେ ଏମିତି କାମୁଡ଼ି ଧରିଦେଉ, ଧରି ଧରି ଏମିତି ଉପରୁ ବାହାର କରିଦେଉ। ମୁଁ ସେ ଟ୍ରିକ୍ଟା ଦେଖେଇବି, don't worry, ମୁଁ ଦେଖେଇବି। ଆଉ ବର୍ତ୍ତମାନ ବୁଲେଇକି ଆମ ସାଙ୍ଗ ଦେଖେଇବେ ବୁଲେଇକି ତୁମକୁ ଯେଉଁ ଏ ଭ୍ୟୁ, କେତେ ଶାନଦାର ନଜାରା। ଆଉ ଅତି ବଢ଼ିଆ ହେଇଛି ଦେଖ।
କଣ୍ଟି କୁଇ ନଟା ଭାଇ, ଏଟା କଣ୍ଟି କୁଇ।
ଏଠି ଏ ଜଙ୍ଗଲକୁ ଆମେ କିଛି ଗୋଟେ ମିନିଟ୍ ପାଇଁ ସାଇଲେଣ୍ଟ ରହିବା, ସେ କେମିତି ଆମେ ଦେଖିବା ଜଙ୍ଗଲ କେମିତି। ଏ ଯେଉଁ ଆମର କପୋତ କହନ୍ତିନି, କପୋତ ପକ୍ଷୀ, ତାର ଯେଉଁ ଟୋନ୍ଟା ସେଇଟା ଦେଖ, କୋକୋ କୋକୋ ବଢ଼ିଆ ରକମ ସେ କହୁଛି। ମୋ ଭଏସ୍ ତ ସେମିତି ହେଇପାରିବନି, କାହିଁକିନା ତଣ୍ଟି ପଡ଼ିଯାଇଛି ମୋର ଆସିକି ଟ୍ରାଭେଲିଂ କରି। ଆଉ ମୁଁ ଦେଖେଇବି ଅତି ସୁନ୍ଦର ନଜାରା। ଇଏ ସବୁ ଗଲେ।